ରାଷ୍ଟ୍ରପତିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କଲେ ସାକ୍ଷାତ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହିତ ମଧ୍ୟ ସାକ୍ଷାତ ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ। ପୁଣି ରାଜ୍ୟ କଂଗ୍ରେସରେ ବଢ଼ିଲା କନ୍ଦଳ। ନିର୍ବାଚନରେ ପରାଜୟ ପରେ ପିସିସି ସଭାପତିଙ୍କ ଉପରେ ଇସ୍ତଫା ଚାପ। ପଦ ଛାଡ଼ିଦେବା ଉଚିତ ବୋଲି କହିଲେ ପଞ୍ଚାନନ। ଜୟଦେବ ଜେନା କହିଲେ, ମୁଁ ଦେଇଥିଲି ଇସ୍ତଫା। ଶରତ ପଟ୍ଟନାୟକଙ୍କ କାଉଣ୍ଟର, କହିଲେ ରାଜ୍ୟରେ ଦଳର ସୁଧୁରିଛି ସ୍ଥିତି। ସ୍କୁଲ ଯିବ ଜଗା। କନ୍ଧମାଳର ବହୁଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗା ପଢ଼ିବ ପାଠ। ପାଠପଢ଼ାକୁ ନେଇ ପରିବାର ପକ୍ଷରୁ ଚିନ୍ତା। ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା। ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। ହେବ କି ଛାତ୍ର ସଂସଦ ନିର୍ବାଚନ? ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଲେ, ନିର୍ବାଚନର ଅଛି ଯଥାର୍ଥତା, ଚାଲିଛି ବିଚାର ବିମର୍ଶ। ନିର୍ବାଚନ ନେଇ ଛାତ୍ରଙ୍କ ଦାବି ସ୍ୱାଭାବିକ, ତେବେ ଛାତ୍ରଙ୍କ ସ୍ୱାର୍ଥକୁ ଦେଖି ସରକାର ନିଷ୍ପତ୍ତି ନେବେ ବୋଲି କହିଲେ ମନ୍ତ୍ରୀ। ସଂସଦର ମିଳିତ ଅଧିବେଶନକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ବୋଧନ। ପେପର ଲିକ୍ର ନିରପେକ୍ଷ ଯାଞ୍ଚ ହେବ କହିଲେ ରାଷ୍ଟ୍ରପତି। ବିଶ୍ୱରେ ତୃତୀୟ ବଡ଼ ଅର୍ଥନୀତି ହେବାକୁ ଯାଉଛି ଭାରତ। ବିକଶିତ ଦେଶ ସହିତ ବରାବର ହେବାକୁ ଉଦ୍ୟମ କରୁଛନ୍ତି ସରକାର। ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ ବେଳେ କହିଲେ ରାଷ୍ଟ୍ରପତି। ରାଜଧାନୀରେ ସରକାରୀ ଜମି ଗୋଲକ ଧନ୍ଦାର ଗୁମର ଖୋଲିଲେ ପୂର୍ବତନ ଆଇପିଏସ୍ ଅଧିକାରୀ ନାଗେଶ୍ୱର ରାଓ। ରାକେଟରେ ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀ ସମ୍ପୃକ୍ତ ଥିବା ନେଇ କଲେ ଅଭିଯୋଗ। ଏତଲା ପରେ ମଧ୍ୟ ମାମଲା ରୁଜୁ କରିନଥିବାରୁ ତତ୍କାଳୀନ ଇଓଡବ୍ଲ୍ୟୁ ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି। ଅଭିଯୋଗକୁ ଖଣ୍ଡନ କଲେ ଏକ୍ସ ଡିଜିପି ସଜୀବ ମାରିକ। ରାଜ୍ୟରେ ଜାରି ରହିଛି ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟର ପ୍ରଭାବରେ ବର୍ଷା ଜାରି। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ବର୍ଷାର ସମ୍ଭାବନା। ଆଜି ଏବଂ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗର ଆକଳନ। ଏବଂ ଟି20 ବିଶ୍ୱକପ୍ରେ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ଟକ୍କର। 2022 ପରାଜୟର ବଦଲା ନେବା ଲକ୍ଷ୍ୟରେ ଭାରତ। ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହେଲେ ଭାରତ ସିଧା ଯିବ ଫାଇନାଲ।